ମାଟ୍ରିକ ପିଲାଙ୍କ ପାଇଁ ଗୋଟିଏ ବଡ଼ ବ୍ରେକିଂ ନ୍ୟୁଜ୍। ତାଙ୍କର ଘୁଞ୍ଚିଗଲା ମାଟ୍ରିକ ପରୀକ୍ଷା। ମାର୍ଚ୍ଚରେ 10ରେ ହେବ ତାଙ୍କର ପରୀକ୍ଷା। ଏବେ ନୋଟିସଟି ଆସିଛି ପିଲାମାନେ ବୋର୍ଡ଼ରୁ। ସମ୍ପୂର୍ଣ୍ଣ ଖବରଟି ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଅଟେ। ସମୟ ନଷ୍ଟ ନ କରି ଚାଲ ଏବେ ବ୍ରେକିଂ ନ୍ୟୁଜ୍ଟା ଜାଣିବା ପିଲାମାନେ। ଆରମ୍ଭ କରିବା ପୂର୍ବରୁ ସମସ୍ତେ କ'ଣ କର? ଲାଇକ୍ କର, ଚ୍ୟାନେଲଟାକୁ ସେୟାର କର ଏବଂ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ ପିଲାମାନେ, ଏଠାରେ କହିଛି, ଦେଖ, ତୁମର ଆସିଛି କ'ଣ ଦେଖ, ମାର୍ଚ୍ଚ 10ରୁ ହେବ ମାଟ୍ରିକ ପରୀକ୍ଷା, ଯେଉଁଟାକି ତୁମର କନକ ନ୍ୟୁଜ୍ ଲାଇଭ୍ ମଧ୍ୟ ତାହା ଲେଖା ହେଇଛି ପିଲାମାନେ। ତାପରେ ତୁମର କହିଛି କ'ଣ ଦେଖ, ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ତାରିଖ ଏବଂ ଘୁଞ୍ଚିଲା ମାଟ୍ରିକ ପରୀକ୍ଷା ତାରିଖ। ଏଣିକି ମାର୍ଚ୍ଚ 10ରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ତାପରେ କ'ଣ ଲେଖିଛି ଦେଖ, ପୁଣି ବୋର୍ଡ଼ କର୍ତ୍ତୃପକ୍ଷ ମଧ୍ୟ ତୁମର ଲେଖା ହେଇଛି। ଏଇ ଖବରଟି ସତ୍ୟ ନା ମିଥ୍ୟା ପିଲାମାନେ, ତୁମକୁ ମୁଁ କହିଦେଉଛି। ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ମିଥ୍ୟା ପିଲାମାନେ। ଇଏ ହେଉଛି ତୁମର ସମ୍ପୂର୍ଣ୍ଣ ମିଥ୍ୟା ଖବର। ତୁମର ଯେଉଁ ଏ ଖବରଟା ଜଣେ ବ୍ୟକ୍ତିଟିଏ କ'ଣ କରିଛି, ଭୁଲବଶତଃ କ'ଣ କରିଛି, ନ୍ୟୁଜ୍କୁ ଫੈଲାଇବା ପାଇଁ ଚାହୁଁଛି, ପିଲାମାନଙ୍କୁ ବିଗାଡ଼ିବା ପାଇଁ ଚାହୁଁଛି। ସତରେ ତୁମର ମାର୍ଚ୍ଚ 10ରେ ଏକ୍ଜାମ୍ ହେବ ନାହିଁ। ତୁମର ଯେଉଁ ଫେବୃଆରୀ 20ରେ ଯେଉଁ ନିର୍ଦ୍ଧାରିତ କରାହେଇଛି MIL exam, ସେଇଦିନ ଠାରୁ ହିଁ ଆସିବ। ଏ ତୁମର କନକ ନ୍ୟୁଜ୍ର ନୁହେଁ, ସେ ଲୋଗୋ ଲଗାଇ ଦେଇଛି, ଲାଇଭ୍ ମଧ୍ୟ ଲଗାଇ ଦେଇଛି। ସେ ସମ୍ପୂର୍ଣ୍ଣ ତୁମର ଗୋଟିଏ ଏଡ଼ିଟ୍ ଭିଡ଼ିଓ ଗୋଟେ ପିଲାମାନେ। ମନେ ରଖ, ମାର୍ଚ୍ଚ 20ରେ ଅଛି ତୁମର ମାଟ୍ରିକ ଏକ୍ଜାମ୍, ଯେଉଁଟାକି ତୁମର ବୋର୍ଡ଼ ତୁମର ଦେଇସାରିଛି, ସବଜେକ୍ଟ ସିଲେକ୍ସନ୍ ତୁମର କରିସାରିଛି, ସବୁ ତୁମର କରିସାରିଛି ପିଲାମାନେ। ସେଥିପାଇଁ ତୁମେ ଏହି ନ୍ୟୁଜ୍କୁ ତୁମେ ବେଖାତିର କରିବା ପାଇଁ ମୁଁ ତୁମକୁ ଏ ଭିଡ଼ିଓଟି ବନେଇଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ସମସ୍ତେ ଜାଣିପାରିବେ। ଗୋଟିଏ ପିଲା ଯିଏକି ଏହି ନ୍ୟୁଜ୍ଟା କ'ଣ ପିଲାମାନେ ବାର ବାର ଫେଲାଉଛି, କାହିଁକି ପିଲାଙ୍କ ମନରେ ବିଭ୍ରାନ୍ତ କରିବା ପାଇଁ। ସେଥିପାଇଁ ମନେ ରଖ, ଇଏ ତୁମର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତୁମର ଫେବୃଆରୀ 20ରେ ହିଁ ତୁମର ଏକ୍ଜାମ୍ ହେବ। ଜୋରସୋରରେ ପଢ଼ାପଢ଼ି କର ପିଲାମାନେ। ଆମ ଚ୍ୟାନେଲରେ ତୁମର ଡେଲି ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ମଧ୍ୟ ତୁମେ ଜଏନ୍ ହୁଅ। ହେଲା ପିଲାମାନେ, ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ କ'ଣ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସମସ୍ତେ କ'ଣ ଜାଣିପାରିବେ ଯେ ଇଏ ଗୋଟିଏ ହେଉଛି ତୁମର ଗୋଟିଏ ମିଥ୍ୟା ଖବର। ବୁଝିପାରିଲ? ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।